ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ, ବହୁତ ଭଲ୍ ଅଛୁଁ। ଆଉ ବହୁତ ଦିନ ହେଲାନ ମୁଇଁ ବ୍ଲଗ୍ ଇଥିଲାଗି ନାଇଁ ଦଉଥାଇ କି ମୋର୍ ଦୁକାନ ସିଫ୍ଟିଂ କାମ ଚାଲୁଥିଲା, ମୁଇଁ ବ୍ଲଗ୍ ଦେଇ ନାଇଁ ପାରୁଥାଇ। ଆଉ ଯେନ୍ ବି ସିଫ୍ଟିଂ ହେଇଛେ ସେଟା ବ୍ଲଗ୍ ମୁଇଁ ଛାଡ଼ିଦେମି ଭାବୁଛେଁ, ନୁହେଁ ଛାଡ଼ିଦେମି ଦିନେ। ଆଉ ମୁଇଁ ଏଛେନ୍ ଜଷ୍ଟ ପାର୍ଲରରୁ ଆସଲି। ପାର୍ଲର ବେଲେ କାଣା, ଯେନ୍ ମୋର୍ ଦୁକାନଟା ଟେଲର ଅଧା ହେଇଛେ, ପାର୍ଲର ଅଧା ହେଇଛେ, ସେଇଟା ସେନୁ ଏଛେନ୍ ଜଷ୍ଟ ଆଇଲି 11:30କେ। ଆଇଲା ପରେ ଉତ୍ପାତ ଦେଖୁନ୍। ତ ଆଇଲା ପରେ ଆଦିତ୍ୟ ଚିକେନ୍ ଖାଇବାର୍କେ ଇଚ୍ଛା ହେଲା, ତ ମୁଇଁ ସକାଲୁ ଚିକେନ୍ ଆନିକରି ମ୍ୟାରିନେଟ୍ କରିକି ରଖିନେଇଥିଲି। ଆଉ ଭାବୁଛେଁ ଏଛେନ୍ ସାଙ୍ଗେ ସାଙ୍ଗେ ଟିକେ ବିରିୟାନୀ ବନାମି। ଆଉ ବିରିୟାନୀ ଲାଗି ତ ପ୍ରିପେୟାର ନା ଥାଏ, ଯେନ୍ ବି ଜିନିଷ୍ ଅଛି ସେ ଜିନିଷ୍ ମୁଇଁ ବିରିୟାନୀ ବନାମି। ତ ଚାଲୁନ୍ ଦେଖଉଛେଁ ମୁଇଁ କାଣା କରୁଛେଁ। ତ ଷ୍ଟାର୍ଟ କରିଦେମା ଆମର୍ ବିରିୟାନୀ ଆଉ ଚିକେନ୍। ମୁଇଁ ଇନୁ ପିଆଜ କାଟିକି ରଖିଛେଁ, କଢ଼େଇ ବସେଇ ଦେଇଛେଁ, ଗରମ ପାଏନ୍ ହେଇଗଲାନ ଇଆଡ଼େ ଦେଖୁନ୍। ଆଉ ଇଟା ମୁଇଁ ପିଆଜ ତେଲ୍ ପକେଇ ଦେଇକିରି ତେଲ୍ ଉପରେ ଜିରା ପକେଇଦେଲି, ମିର୍ଚା ଯୁଡ଼େ ଶୁଖା ମିର୍ଚା ଦେଇ ନେଇଛେଁ, ପିଆଜ ଦେଇଦେଲି, ପିଆଜକେ ଫ୍ରାଏ କରିଦେଲି। ଆଉ ଟିକେ ଫ୍ରାଏ ହେଲା ପରେ ଇଆଡ଼େ ଚିକେନ୍କେ ମ୍ୟାରିନେଟ୍ କରିକିନା ରଖିଥିଲି, ଦେଖିଦଉନ୍। ଇଆଡ଼େ ପେଷ୍ଟ ବନେଇକିରି ରଖିଛେଁ ଅଦା, ଲେସୁନ୍, ପିଆଜର। ଇଆଡ଼େ ପାନି ଗରମ ହେଲାନ, ମୁଇଁ ଇଲାଚିକେ କ୍ରସ୍ କଲି, ଗୋଲମରିଚ ଆଉ ତେଜପତ୍ର ଦେଲି। ମୋର୍ ଡାଲଚିନି ନା ଥାଇ, ନାଇଁ ଦେଇ। ଆଉ ଚାଉଲ୍ ଇଟା ଧୁଇଥିଲି, ଲଗେଇଦେଲି। ଏଇଟା ମାନେ 1/3 ବଏଲ୍ ହେବା ହେଲା। ତ ଏଥିରେ ନୁନ୍ ଦେଇଦେମି, ତେଲ୍ ଦେଇଦେମି, ଭଲସେ ସିଝିଯିବା, ତାର୍ ମାନେ ଭିତରକେ ଭଲସେ ଭେଦିଯିବା। ତ ଏଇଟା ସରିଗଲା ତାର୍ କାମ। ତାରପରେ ଚିକେନ୍ କଷି ବସ୍ମା ଆମେ। ସିଆଡ଼େ ଅଲରେଡ଼ି ତ ଲେଟ୍ ହେଇଗଲାନ, ମୁଇଁ ଆସିଛେଁ 12 ବଜେ। ତ ଇଆଡ଼େ ଚିକେନ୍ ବସେଇଦେମା। ଦେଖୁନ୍, ଇଆଡ଼େ ପିଆଜ ହେଇଗଲାନ, ପିଆଜ ରେଡ଼୍ ହେଇଗଲାନ, ତାର୍ ଉପରେ ମୁଇଁ ହଲ୍ଦି ଦେଇଦେମି, ମିର୍ଚା ଦେଇଦେମି, ଆଉ ଭଲସେ ତାକେ ଟିକେ ଅଏଲ୍ରେ ଭଲସେ ଫ୍ରାଏ ହେଇଗଲେ ମସଲା ଦେଇଦେମି ତାର୍ ଉପରେ। ଆଉ ଆପଣମାନେ ବି ତ ଏନ୍ତେ ହିଁ ବନଉଥିବେ କି ଅଲଗା କେନ୍ତା ବନାସନ୍ ବତାବେ। ଆଉ ମୁଇଁ ଏନ୍ତେ ହିଁ ବନାସି। ମସଲା ଦେଇଦେଲି ଇନ। ଆଉ ଇଜି ପ୍ରୋସିଜର୍ରେ ମୁଇଁ ବନଉଛେଁ। ବିରିୟାନୀ ତ ଆହୁରି ବହୁତ ମେଥଡ଼ରେ ବନାସନ୍, ମୁଇଁ ନାଇଁ ବନାବାର୍ ହେ ମେଥଡ଼ରେ, କାଇଁ ବୋଇଲେ ଟାଇମ୍ ସର୍ଟ ଅଛେ, ଛୁଆ ବି ଭୁକେ ହେଲାନ। ତ ବିରିୟାନୀ ଲାଗି ଇନ ମୁଇଁ ମସଲା ରେଡ଼ି କରିଦଉଛେଁ। ଯେନ୍ ମସଲା ମୁଇଁ ଅଦା, ଲେସୁନ୍, ପିଆଜ ବାଟିଥିଲି, ସେଟାକେ ହିଁ ମୁଇଁ ଇନ ଆପ୍ଲାଏ କରମି। ତ ତାର୍ ଆଗରୁ ମୁଇଁ ଇଟା ପିଆଜ ଫ୍ରାଏ କରିଦେଲି। ଆଉ ଚିକେନ୍ ମସଲାରେ ଯେନ୍ ହଉଛେ, ଏଥିରେ ଦେଖୁନ୍, ଏଭରେଷ୍ଟ ମିଟ୍ ମସଲା ଦେଇ ଦେଇଛେଁ ମୁଇଁ। ଆଉ ଫ୍ରାଏ କରୁଛେଁ। ଇଥର ମୁଇଁ ଟ୍ରାଏ କରିଛେଁ କମ୍ ଅଏଲ୍ରେ, କାଏଁ ବୋଇଲେ ଅଏଲ୍ ଲାଗି ବେଶୀ ପ୍ରୋବ୍ଲେମ୍ ହଉଛେ, ସେଥିର୍ଲାଗି ମୁଇଁ ଅଏଲ୍ ବହୁତ କମ୍ ଅଏଲ୍ରେ ମୁଇଁ ଚେଷ୍ଟା କରିଛେଁ କରବାଟା। ଦେଖୁନ୍, ଇଆଡ଼େ ବିରିୟାନୀ ମସଲା ଚାଲୁଛେ, ସିଆଡ଼େ ଚିକେନ୍ର ମସଲା ଚାଲୁଛେ। ତ ଚିକେନ୍ ଇଆଡ଼େ ମସଲା ହେଇଗଲା, ସିଆଡ଼େ ଚିକେନ୍ ଦେଇଦେମା, ସେ ଚିକେନ୍ଟା କଷମା। ଇଆଡ଼େ ପୁଦିନା ପତର ମୋର୍ ଉପରେ ଜଗେଇଥିଲି ଛାତ ଉପରେ, ତ ଆନିଛେଁ, ଆଉ ଏଇଟା ଟିକେ ପକେଇ ଦେଇଛେଁ। ଇଆଡ଼େ ହେଇଗଲା ଦେଖୁନ୍, ଆମର୍ ଚିକେନ୍ ଦେଇ ଦେଇଛେଁ, ଚିକେନ୍ କଷି ହେବା ଇନ ସେ। ଆଉ ଇନ ମୁଇଁ ଦେମି ଟିକେ ଯେନ୍ ବିରିୟାନୀ ପେଷ୍ଟ, ଦେଖୁନ୍, ଏଇଟା ଫ୍ରାଏ ରାଇସ୍ ମସଲା ଟିକେ ଦେମା, ବିରିୟାନୀ ମସଲା ଟିକେ ଦେମା। ତ ଏଇଟା ଦେଲେ ତାର୍ ଫ୍ଲେଭରଟା ଚେଞ୍ଜ ହେବା। ଇଆଡ଼େ ରାଇସ୍ ବି ହେଇଗଲାନ 1/3, ତ ତାକେ ପାଣି କାଢ଼ିଦେମା। ଇଆଡ଼େ ମସଲା ବି ହେଇଗଲାନ, ଫ୍ରାଏ ରାଇସ୍ ମସଲା ଆଉ ବିରିୟାନୀ ପେଷ୍ଟ ଦୁଇଟା ଟିକେ ଟିକେ ଦେଇଦେମି, ଫ୍ରାଏ କରିଦେମି। ଆଉ ଏଇଟା ଶୁଖା ଶୁଖା ଫ୍ରାଏ ହେବା। ତ ଭାତଟା ଗାଲି କରି କାଢ଼ିଦେମା। ଦେଖୁନ୍, ଏଇଟା ଇଲାଚି, ଡାଲଚିନି ଯାହା ଥିବା ସବୁ ଅଲଗେଇ ନେମି ମୁଇଁ। ଡାଲଚିନି ତ ନା ଦେଇ, ତେଜପତର। ଏଇଟା ହେଇଗଲାନ ଏତ୍କି ଦେଖୁନ୍। ଆଉ ଏଇଟା ଗାଲି ଦେମି। ଏଇଟା ତେଜପତରଟା ଅଲଗେଇ ଦେଲି। ଆଉ ଇଆଡ଼େ ଚିକେନ୍ କଷା ଚାଲିଛେ ଦେଖୁନ୍। ଚିକେନ୍ ଖାପିଦେମି ଏଟାକେ। ସେ ଚିକେନ୍ ସିଆଡ଼େ ସ୍ଲୋରେ ବସିଛେ। ଦେଖୁନ୍, ଏଇଟା ମୁଇଁ ବଟର୍ ଦେଇ ଦଉଛେଁ ସବୁଆଡ଼େ। ବଟର୍ ଦେଇଦେଲି। ଆଉ ଏଇଟା ଦେଖୁନ୍, ରାଇସ୍ ଦେଇ ଦେଇଛେଁ। ରାଇସ୍ ଉପରେ ମସଲା ଦେମି। ଓ ଏନ୍ତା କଲେ ବି ହେବା, ନାଇଁ ବେଲେ ରାଇସ୍ରେ ସବୁ ମସଲା ଯେନ୍ ଆମେ ଫ୍ରାଏ କରିଥିଲୁ, ସେ ମସଲା ମିକ୍ସ କରି କରି ତାର୍ ଉପରେ ଦେଇଦେଲେ ବି ହେବା। ତ ମୁଇଁ ଏନ୍ତା କରିକି ଦେଖେଇଦେଲି। ତ ଚାଲୁନ୍, ଇହାଚିନ୍ ମୁଇଁ ଏଥିରେ ରାଇସ୍ ଦେଇ ଦଉଛେଁ, ରାଇସ୍ରେ ସବୁ ମସଲା ଦେଇ ଦଉଛେଁ। ଆଉ ଏଇଟା ଭଲସେ ମିକ୍ସ କରିଦେମି। ତ ହେଇଗଲା ଏଇଟା। ଦେଖୁନ୍, ଭଲସେ ଏଇଟା ମିକ୍ସ ହେଇଯିବା। ବେଶୀ ସାମାନ ନାଇଁ ଥାଇ, ଯେନ୍ଟା ବି ଜଲ୍ଦି ଜଲ୍ଦି ହେବା, ସେଥି ହେଇ ହିସାବେ ମୁଇଁ କଲି। ଆଉ କେନ୍ତା ଲାଗଲା ଯେ କହେବେ ଆପଣମାନେ। ଏଥି ଫ୍ରାଏ ରାଇସ୍ ମସଲା ଦେଇ ଦଉଛେଁ। ଦେଖୁନ୍, ମସଲା ଦେଇକରି ବି ଟିକେ ମିକ୍ସ କରିଦେମି ଏଇଟା। ଆଉ ଡେକ୍ଚିରେ ବଟର୍ ଆଉ ଟିକେ ଦେଇଦେମି। ଆଉ ସବୁ ରାଇସ୍ ଏଥିରେ ମୁଇଁ ଟ୍ରାନ୍ସଫର୍ କରିଦେମି। ତ ଏଇଟା ସବୁ ଇଆଡ଼େ ପଲେଇଗଲା। ଆଉ ଏଥିରେ ପୁଦିନା ପତର ବି ଦେଇଦେମି। ସବୁ ଭାତ ତାର ଉପରେ ଦେଇଦେମି। ଦେଖୁନ୍, ଯେନ୍ ବି ମୁଇଁ ବିରିୟାନୀ ବନେଇଛେ, ସବୁ ତାର ଉପରେ ଦେଇଦେମି। ମୁଇଁ ବଟର୍ ଦେଇଦେମି ଆଉ ଫ୍ରାଏ ରାଇସ୍ ଦେଇଦେମି। ଫ୍ରାଏ ରାଇସ୍ ଦେଇଦେଲେ ଚିଙ୍ଗର ଗୋଟେ ଟେଷ୍ଟ ବହୁତ ବଦଲି ଯାଏସି, ପୁରା ଅଲଗା ହେଇଯାଏସି। ଏଇଟା ଗରମ ମସଲା ଦେଇ ଦଉଛେଁ, ପୁରା ଟେଷ୍ଟ ଆପଣଙ୍କର ଚେଞ୍ଜ ହେଇଯିବା ଫ୍ରାଏ ରାଇସ୍ ମସଲା, ସେଇଟା ବି ଚିଙ୍ଗର। ଆଉ ଏଇଟା ଦେଖୁନ୍, ଦେଲି। ଦେଖୁନ୍, ମୁଇଁ ପୁଦିନା ପତର ଦେଇ ଦେଇଛେଁ। ଆଉ ଚାଲୁନ୍ ଗ୍ୟାସ୍ ଜଲାମା। ଗ୍ୟାସ୍ ଜଲେଇକରି ମୁଇଁ ହାଇ କରିଦେଲି, ଇନ ତେଲ୍ ଟିକେ ଦେଇଦେଲି ଆଉ ତାୱା ରଖିଦେମି। ତାୱା ଉପରେ ମୁଇଁ ମୋର୍ ଡେକ୍ଚି ରଖିଦେମି ଆଉ ଖାପି ନେମି ଆଉ ହାଇ କରିଦେମି 5ରୁ 7 ମିନିଟ୍, ତାପରେ ସିମ୍ କରିଦେମି। ଆଉ ଇଆଡ଼େ ଦେଖୁନ୍, ଚିକେନଟା କଷି ହଉଛେ ସ୍ଲୋ ସ୍ଲୋରେ। ଥାଲି ରେଡ଼ି କରିଦେଇଛେଁ। ସେ ଦହି ନାଇଁ ଖିଆ ବୋଲଛେ, ତ ମୁଇଁ ଦହି ସାଲାଡ଼ ତାକେ ନା ଦେଇ। ଏଟା ଆମର ଭେଜ୍ ବିରିୟାନୀ ହେଇଗଲା, ତାକେ ଟିକେ ପିଆଜ ଦେଇଛେଁ, ଚିକେନ ଆଉ ଏତ୍କି କରିକି ଆମେ ଖାଇଲୁ। କେ ଦେଇ ଦେଇଥିଲି ଆଦିତ୍ୟକେ, ଆଉ ସେ କାଣା ବନେଇଛେ ଦେଖୁନ୍। ସେ ଏଇଟା ଗୋଟେ କାଣା ବନେଇଲୁ ବେଟା ଏଇଟା?
ସ୍ମାଇଲି।
ହଁ?
ସ୍ମାଇଲି।
ସ୍ମାଇଲି ବନେଇ ଦେଇଛି। ଆରି ବିରିୟାନୀ ଖାଇବୁ କି ନା ଏତ୍କି?
ପହଲା ଏତିକି।
ଆଉ ଖାଇବୁ? ଖାଇକିନା ଟେଷ୍ଟ କରିତ ଦେଖମା କେନ୍ତା ଲାଗୁଛେ।
ଭଲ ଲାଗୁଛି।
କେତେ ଭଲ ଲାଗୁଛି? ଟେଷ୍ଟି। ହଡ଼ବଡ଼ ହଡ଼ବଡ଼ରେ ବନେଇଥିଲୁ ଆମେ ବିରିୟାନୀ, ଆସିଲି ପାର୍ଲରରୁ ଆଉ ସାଙ୍ଗେ ସାଙ୍ଗେ ପ୍ରିପେୟାର କଲି। ମୋର୍ ପାଖେ ବେଶୀ ଜିନିଷ୍ ନା ଥାଇ, ଯେନ୍ଟା ଥିଲା ମୁଇଁ ହେତି ବନେଇଛେଁ। ଚିକେନ୍ ଖାଇ ଦେଖ ତ କେନ୍ତା ଲାଗୁଛି ଟେଷ୍ଟ। ଦହି ଆଣିଥିଲେ ଖାଇଥିତୁ କି ନି? ତ ମୁଇଁ ବ୍ଲଗ୍ଟା ଇନୁ ବନ୍ଦ କରୁଛେଁ। ଯେନ୍ମାନେ ବି ଦେଖୁଛନ୍, ପ୍ଲିଜ୍ କମେଣ୍ଟ ଟିକେ କରବେ କେନ୍ତା ହେଲା କେନ୍ତା ନାଇଁ। ଆଉ ମୁଇଁ ତ ବହୁତ ଦିନ ପରେ ଏଇଟା ବ୍ଲଗ୍ ଦଉଛେଁ, ଆଉ ତ କମେଣ୍ଟ କରବେ। ଆଦିତ୍ୟ କହୁଛେ ଲାଇକ୍ ଆଉ ସବସ୍କ୍ରାଇବ୍ କରବେ। ବାଏ।